ବଡ଼ଟିକା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025, BPL 3 number ବରଷ ଏଇଟା। ଆଉ ତାହାକେ ଯେନ୍ ଅର୍ଗାନାଇଜ କରୁଛନ୍, ସେ ଆମର ସାଙ୍ଗେ ଅଛନ୍। ଆଉ କେନ୍ତା କିସମେ କାଣା କରୁଛନ୍, ତାହାକେ ନେଇକରି କିଛି ଜାନମା। ଆପଣଙ୍କର ନାଁ କୁହନ୍ତୁ।
ମୋର୍ ନାଁ ଡୋଲାମଣି ଦଳପତି। ଆମର୍ ଇ ବଡ଼ଟିକା ପ୍ରିମିୟର ଲିଗ୍ ସିଜନ୍ 3ର କୋଶଲ ସମୁରାଇ ଟିମ୍ର ଓନର୍। ଆଉ ଆମର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଲାଷ୍ଟ 3 ବରଷ, 3 ନମ୍ବର ସେସନ୍ ଚାଲିଛେ, ଯେନେ କି ଆମର ଟୋଟାଲ ଚାରିଟା ଟିମ୍ ଅଛନ୍। ଆଉ ସେ ଚାରିଟା ଟିମ୍ରେ ଆମର୍ ଆଖର ପାଖର ଗାଁର ପାଞ୍ଚ ସାତଟା ଗାଁର ପିଲା ସବୁ ଭଲ୍ ଭଲ୍ ପିଲା ରେଜିଷ୍ଟର ହେଇଛନ୍। ଆଉ ଚାରିଟା ଟିମ୍ରେ ସେମାନେ ଅଲଗା ଅଲଗା ଟିମ୍ ନେ ମିଶିଛନ୍ ଆଉ ଗୋଟେ ଚାଲିଛେ ଟୁର୍ଣ୍ଣାମେଣ୍ଟ। କେନ୍ତାକିରି କ୍ରିକେଟ ଖେଲ୍ ଟେ ବଜାୟ ରହେବା, ସେଥିର୍ଲାଗି ଗୋଟେ ପ୍ରୟାସଟେ ଆଉ।
ଆପଣଙ୍କ ମନରେ କେନ୍ତା ବିଚାର ଆସିଲା ଯେ BPL ଗୋଟେ କର୍ମା, ଗ୍ରାମାଞ୍ଚଳରେ ଗୋଟେ କର୍ମା ଆଉ ପିଲାମାନଙ୍କୁ ଏକଜୁଟ କରି ଖେଲ ପ୍ରତି ଟିକେ ଧ୍ୟାନ ଆକର୍ଷଣ କର୍ମା ବୋଲି ଭାବିଲେ?
ଦେଖୁନ୍, ସବୁବେଲେ ଯେ ସହର କି ବଡ଼ ଜାଗାରେ ଯେ ଗୋଟେ ଟ୍ୟାଲେଣ୍ଟ ଥିବା ବୋଲେ ମାନେ ନାଇଁନ, ଗ୍ରାମାଞ୍ଚଳରେ ବି ରହୁଛନ୍। ତେଣୁକରି ଆମର୍ ଗ୍ରାମାଞ୍ଚଳ ଯେନ୍ ରହିଯାଇଛେ ଟ୍ୟାଲେଣ୍ଟ ପିଲାମାନଙ୍କୁ ବାହାର କରାବାର୍ ଲାଗି ଗୋଟେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବାର୍ ଲାଗି ଗୋଟେ ଚିନ୍ତା କରାଗଲା। ଆଉ ସେ ଚିନ୍ତା ଭିତରେ ଆମର୍ ମନକେ ଆସିଲା ଯେ ଗୋଟେ ନାଇଁ ଗୋଟେ IPL ଢାଞ୍ଚାରେ ଗୋଟେ ପ୍ରିମିୟର ଲିଗ୍ଟେ କରାଯାଉ, ଯେନେ କି ଚାରିଟା ପାଞ୍ଚଟା ଟିମ୍ ଡିଭାଇଡ୍ କରି କରି ଯାହା ବି ପିଲା ଅଛନ୍ ଆଖେ ପାଖେ 50-60 ପିଲା ଭାଗ କରି କରି ତାଙ୍କର ଭିତରେ ମାନେ ଗୋଟେ ପ୍ରତିଯୋଗୀ ମନୋଭାବ ଆନିକରି ଖେଲଟେ ହେଲେ ସମସ୍ତେ ତାଙ୍କରନୁ ଶିଖିବେ, ତାର ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ସୁଯୋଗ ପାଇବେ ଆଗକେ ବଡ଼ ମ୍ୟାଚ୍ ଖେଲବା।
ଶୁନବାର୍କେ ମିଲছে ସହର ମାନଙ୍କୁ ଏନ୍ତା କ୍ରିକେଟ ଟୁର୍ଣ୍ଣାମେଣ୍ଟ, BPL tournament କରୁଛନ୍, କିନ୍ତୁ ଆଜି ଗାଁ ଗହଳିରେ ଦେଖାଗଲେ BPL tournament cricket କାଣା ବୋଲେ ନି ଜାଣିତି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣ ଯେହେତୁ ଗୋଟେ ଅର୍ଗାନାଇଜ କରୁଛନ୍, ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍। ଆଉ କିଛି ତାର ବାବଦେ କହୁନ୍, ଯେନ୍ତା କି ମୋଟିଭେଟ୍ ହେବେ ପିଲାମାନେ ଆଉ ଖେଲ ପ୍ରତି ଟିକେ ଆକର୍ଷଣ କରିବେ।
ଦେଖୁନ୍, ହେନ୍ତା ତ କିଛି ନାହିଁ। ସହର ଆମର ଗାଁରେ ହଁ ବିଭିନ୍ନ ପ୍ରକାର ସମ୍ବଳ ହଉ, ରିସୋର୍ସରେ ଟିକେ ଯାହାହେଲେ ବି ଗାଁ ପଛରେ ହେବା, କିନ୍ତୁ ଇଚ୍ଛା ଥିବା ବେଲେ ଆଉ ଆମେ ତାକୁ ଯଦି କିଛି ମାନେ ଅର୍ଗାନାଇଜର ମାନଙ୍କର ତରଫରୁ ସୁଯୋଗ ଦେମା ବେଲେ ଆମେ ଆରାମସେ ସକ୍ସେସ୍ ହେଇପାରମା। ତ ତାପରେ ଯେନ୍ କହୁଥିଲେ ଯେ ପିଲାମାନେ କେନ୍ତା ଆଗକେ ଯିବେ, କିଛି ନାହିଁ, ଯାର ଯେନ୍ ପ୍ରତି ନିଜର ବେଷ୍ଟ ଅଛି, ଇଣ୍ଟରେଷ୍ଟ ଅଛି, ସେ ସେଟାକେ ଆଗକେ ନେବାର୍ କଥା। କାହାକେ ଦେଖବାର୍ କଥା ନି କି କାହାର ମାନେ କଥା ଶୁଣବାର୍ ନାଇଁନ। ନିଜର ବେଷ୍ଟ ଯେହେତୁ ଫିଲ୍ଡରେ ଅଛି, ଏଡ଼େ ବଡ଼ ଫିଲ୍ଡରେ ଆସିକରି ଖେଲିକରି ନିଜର ନାଁ ଆର୍ ନିଜର ସ୍କିଲ୍କେ ଡେଭଲପ୍ କରିକରି କେନ୍ତା କରି ଆଗକେ ବଡ଼ ଜାଗାକେ ଯାଇପାରବେ, ଚେଷ୍ଟା କଲେ ଆରାମସେ ସବୁ ହେଇପାରବା।
ଆଉ କ୍ରିକେଟ BPL cricket tournament ଏଟା କେତେ ଦିନ ଧରି ଧରିକରି ଚାଲବା?
ଏଇଟା ଏଇ ମାସ ସାରା ଚାଲବା, ଡିଫରେଣ୍ଟ ଫେଜେସ୍ରେ, ରାଉଣ୍ଡ 1, ରାଉଣ୍ଡ 2 ହେଇକରି ଫାଇନାଲି ଦୁଇଟା ଟିମ୍ ଚାରିଟା ଭିତରେ ଫାଇନାଲ୍ ଖେଳିବେ। ଆଉ ଯେନ୍ ମାନେ ଭଲ୍ ପଏଣ୍ଟରେ ଆଗେ ରହିବେ, ଫାଇନାଲ୍ ଖେଳିବେ।
ବେଲେ ଆଖର ପାଖର ଯେନ୍ ପିଲାମାନେ ଅଛନ୍, ବେଷ୍ଟ ପ୍ଲେୟାର ମାନେ ବି ଅଛନ୍, ସେମାନେ କିଛି ଆସିକରି ଭାଗ ନେଇ ପାରବେ ଏଇଥିରେ?
ନିହାତି ଭାବେ, ଏଇଟା ତ ମେନ୍ ଆମର ଅବଜେକ୍ଟିଭ ସେଟା ଅଛି ଯେ ସବୁଆଡ଼ର ପିଲା ଅଛନ୍ ଇନେ, ଆଖର ପାଖର ଗାଁରୁ ରେଜିଷ୍ଟର ହେଇଛନ୍ ବିଭିନ୍ନ ଫିଲ୍ଡରେ, କିଏ ବ୍ୟାଟର, କିଏ ବୋଲର, କିଏ ବ୍ୟାଟର ଅଲରାଉଣ୍ଡର, ବୋଲର ଅଲରାଉଣ୍ଡର, ସବୁଆଡ଼େ ପିଲା ଖେଲୁଛନ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।